ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ମିଳିଲା ନ୍ୟାୟ। ଅନୁଗୁଳରୁ କଳାହାଣ୍ଡି ବଦଳି ହେଲେ ଗୋବିନ୍ଦ ମାହାରୀ। କଳାହାଣ୍ଡି ନାଇନ୍ଥ ଆଇଆର୍ବିକୁ ଗୋବିନ୍ଦ ମାହାରୀଙ୍କ ବଦଳି। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀଙ୍କ ବଦଳି ହୋଇଥିବା ସୂଚନା। ଅନୁଗୁଳରୁ କଳାହାଣ୍ଡିକୁ ରିଜର୍ଭ ଇନ୍ସପେକ୍ଟରଙ୍କ ବଦଳି। ଅନୁଗୁଳ ଏସ୍ପିଙ୍କ ସୁପାରିଶ ଆଧାରରେ କଳାହାଣ୍ଡି ନାଇନ୍ଥ ଆଇଆର୍ବିକୁ ଗୋବିନ୍ଦ ମାହାରୀଙ୍କ ବଦଳି କଲେ ପୋଲିସ ଡିଜି।
ଆର୍ଆଇଙ୍କୁ ହେଡ଼କ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି ନାଇନ୍ଥ ଆଇଆର୍ବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯେଉଁ ଆକ୍ସନଟା ସେଇଟା ଉପରେ ଫଲୋ ଅପ୍ ହେବ।
ସୁମିତ୍ରାଙ୍କ ଅଭିଯୋଗ ଆଧାରରେ ଅନୁଗୁଳ ଏସ୍ପି ପୋଲିସର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଓ ଜଣେ ବରିଷ୍ଠ ଡିଏସ୍ପିଙ୍କୁ ତଦନ୍ତ ଭାର ଦେଇଥିଲେ। ତେବେ ଏକ ମାସ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନ୍ୟାୟ ପାଇଁ ଗତକାଲି ହାବିଲଦାର ସୁମିତ୍ରା ବିଶ୍ୱାଳ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ତା ମଧ୍ୟରେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀଙ୍କୁ ବଦଳି କରାଯାଇଥିବା ନେଇ ସୂଚନା ଆସିଥିଲା।
ମୁଁ ପୁରା ବିଶ୍ୱାସ ହରାଇଦେଲି କି ଆମ ବିଭାଗରେ ଆଉ ମୋତେ ନ୍ୟାୟ ମିଳିପାରିବନି। ସେଥିପାଇଁ ମୁଁ ଆମରଣ ଅନଶନରେ ବସିଥିଲି।
ଦୁଇ ଜଣ ଉପରିସ୍ଥ ଅଧିକାରୀଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ଆଣି ଗତ 30 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ମହିଳା ହାବିଲଦାର। ଦୁଇ ଉପରିସ୍ଥ ଅଧିକାରୀ ହେଲେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଓ ଫୋର୍ଥ ସେକ୍ସନ ଅଫିସ ହାବିଲଦାର ଶୁଭ୍ରକାନ୍ତ ସାହୁ। ଦୁଇ ଜଣଙ୍କ ନାଁରେ ଛୁଟି ନଦେବା ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ।
ମୁଁ ଏବେ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ। ଆର୍ଆଇ ଗୋବିନ୍ଦ ମାହାରୀକୁ ବି ଦଣ୍ଡ ମିଳୁ। ଶୁଭକାନ୍ତ ସାହୁକୁ ଏଇ ଜିଲ୍ଲାରୁ ପାର କରିକିରି ଶୁଭକାନ୍ତ ସାହୁକୁ ବି ପାର କରାଯାଉ ଜିଲ୍ଲାରୁ। ତାଙ୍କୁ ସିନା ଓଡ଼ିଶା ଭିତରେ ଅଲଗା ଜାଗାକୁ ନ ବଦଳାଇ ପାରିବେ, କିନ୍ତୁ ଆମ ରେଞ୍ଜ ଭିତରେ ତ ଆମ ଆଇଜି ଏନ୍ସିଆର୍ ସେ ବଦଳି କରିପାରିବେ। ତାକୁ ଏଇ ଜିଲ୍ଲାରେ ନ ରହିବା ଦରକାର। ଶୁଭକାନ୍ତ ସାହୁକୁ ପନିସମେଣ୍ଟ ମିଳିବା ଦରକାର ଆଉ ତାଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସବୁ ପ୍ରମାଣ ଯେହେତୁ ହେଇସାରିଛି, ସିଏ ଦୁଇ ଜଣ ଯାକ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ସହିତ ଦଣ୍ଡ ମିଳିବା ଦରକାର। ଖାଲି ବଦଳି କରିଦେଲେ ହେବନି।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ମହିଳା ହାବିଲଦାର। ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ରାଇଟର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଆର୍ଆଇ ଓ ଅନ୍ୟ ଜଣେ କର୍ମଚାରୀ ସୁମିତ୍ରାଙ୍କୁ ଆବଶ୍ୟକ ସମୟରେ ଛୁଟି ଦେଉନଥିଲେ। ଏମିତି କୌଣସି କାମ ନଥାଇ କାର୍ଯ୍ୟାଳୟକୁ ଡାକି ଘଣ୍ଟା ଘଣ୍ଟା ଛିଡ଼ା କରାଉଥିଲେ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଶେଷରେ ସେ ଇସ୍ତଫା ଦେବା ସହିତ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ବିଭିନ୍ନ ଆଡୁ ସମାଲୋଚନା ଏବଂ ଚାପ ବଢ଼ିବା ପରେ ସମ୍ପୃକ୍ତ ଆର୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବଦଳି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।